Hello friends, today we learn about a magic trick. ବା ଯେକୌଣସି ଗୋଟିଏ ବା ଜଣକୁ ଏ ପ୍ରଶ୍ନଟା ପଚାରି ଆପଣମାନେ କନଫ୍ୟୁଜରେ ପକାଇ ପାରିବେ। ତ ଆରମ୍ଭ କରିବା। ଯାହାକୁ ବି ହଉ ଗୋଟେ ନମ୍ବର ଭାବିବାକୁ କୁହନ୍ତୁ। If C ଧରାଯାଉ ଯଦି ସେ ଭାବିଲେ, ଧର 6 ଭାବିଛନ୍ତି, ତ ତାକୁ ସେଥିରେ ଡବଲ କରିବାକୁ କୁହନ୍ତୁ। ସେ ଭାବିଛନ୍ତି 6, ଆମେ ସେଥିରେ ଡବଲ କରିଦେବା, ହବ ଆମର 12। ତାପରେ କ'ଣ କରିବା ନା ସେଥିରେ 6 ଏଡ଼୍ କରିବା ପାଇଁ କହିବା, 6 ଏଡ଼୍ କରିବା। ଦ୍ୱିତୀୟରେ କ'ଣ କରିବା ନା 6 ଏଡ଼୍ କରିବା। ଆମର ଉତ୍ତର ଆସିବ ତାଙ୍କର କେତେ? 18। ଏବେ ତାଙ୍କୁ କହିବା ଯେ ସେଥିରେ 2 ଭାଗ କର, ଧର ଭାଜିତ 2, ଆମର ଉତ୍ତର ଆସିବ କେତେ? 9। ଏବେ ଯେଉଁ ସଂଖ୍ୟାଟାକୁ ସେ ଭାବିଥିଲେ ସେଇ ସଂଖ୍ୟାଟାକୁ ବିୟୋଗ କରିବା ପାଇଁ କହିବା। ତ ସିଏ ଭାବିଥିଲେ କ'ଣ? 6, ଆମେ ଧରିଥିଲେ 6। ସେ ଯାହା ବି ଭାବିଥାନ୍ତୁ ନା କାହିଁକି, ଉତ୍ତର ସବୁବେଳେ ଆମର ଆସିବ କେତେ? 3। ତ ଏଇଟା ଗୋଟିଏ magic trick, always answer will be 3। ତ let's C, ଦେଖ ସେ ଭାବିଥିଲା କେତେ ନା 6, ତ ଆମେ 9 ଲେଖିବା। ତ ଉତ୍ତର ଅନୁସାରେ ଆସିଲା 9। ତ ସେଥିରୁ ତାକୁ ଯେତିକି ସେ ଭାବିଥିଲେ ସେତିକି ବିୟୋଗ କରିବା ପାଇଁ କହିବା। ଦେନ୍ ଉତ୍ତର ଆସିବ 3। ଉତ୍ତର ଆସିବ କେତେ? 3। ସେ ଯାହା ବି ଭାବିଥାନ୍ତୁ ନା କାହିଁକି, ଯାହା ବି ଭାବିଥାନ୍ତୁ, ଧରାଯାଉ ସେ ଭାବିଛନ୍ତି 5, ଭାବିଛନ୍ତି 5, ତ 5 ତାଙ୍କୁ କହିବା ସେଥିରେ 2 ଗୁଣନ କର, ତ ତାଙ୍କର ହେବ 10। ତାପରେ କ'ଣ କରିବା, ତାଙ୍କୁ ସେଥିରେ 6 ମିଶାଇବା ପାଇଁ କହିବା। ଯେତିକି ଆସିଲା ତ 10 ଯୁକ୍ତ 6 ତାଙ୍କର ଆସିଲା 16। ଏବେ କ'ଣ କହିବା ନା ତାଙ୍କୁ 2 ଭାଗ କରିବା ପାଇଁ କହିବା। ଉତ୍ତର ଆସିବ 8। ତାପରେ ସେ ଯେଉଁ ସଂଖ୍ୟା ଭାବିଥିଲେ ସେଇଟାକୁ ସେଥିରୁ ବିୟୋଗ କରିବା ପାଇଁ କହିବା। ତ 8, ସେ ଭାବିଥିଲେ କେତେ? 5, ଆସିବ ଉତ୍ତର କେତେ? 3। ତ ସେ ଯାହା ବି ଭାବିଥାନ୍ତୁ ନା କାହିଁକି, ଉତ୍ତର ସବୁବେଳେ 3 ହିଁ ଆସିବ, 3 ହିଁ ଆସିବ। ତ ଏଇଟା ଥିଲା ଆଜିର ବିଷୟ। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।